ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲାପଟପ୍ ଡିବିଟି ସ୍କିମ୍କୁ ନେଇକି ଏକ ବହୁତ ବଡ଼ ଅପଡ଼େଟ୍ ରହିଛି। ତ ଲିଷ୍ଟ ଆସିଯାଇଛି ଫ୍ରେଣ୍ଡସ୍, କେବେ ମିଳିବ ଲାପଟପ୍ ଟଙ୍କା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିବା କି କେଉଁ ଲିଷ୍ଟ ଆସିଛି ଆଉ ଏଥିରେ କ'ଣ ମେନସନ୍ କରାଯାଇଛି। ତ ଡିଟେଲ୍ସରେ ହିଁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ରୂପେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି ଯାହାକି କମେଣ୍ଟ ବକ୍ସରେ କମେଣ୍ଟ କରି କହୁଛନ୍ତି କି ଆଉ ପଇସା ମିଳିବନି। ତ ଏଇଭଳି ଯାହାକି ଗୋଟେ ଗୁଜବ ମଧ୍ୟ ପ୍ରଚାର କରୁଛନ୍ତି। ତ ଫ୍ରେଣ୍ଡସ୍, କହି ରଖୁଛି, ଯେହେତୁ ଇଏ ସରକାରୀ କାମ, ତ ସେଥିପାଇଁ ଯାହାକି ଏଥିରେ ଲେଟ୍ ହେଉଛି। ତ ପଇସା ମିଳିବ, କିନ୍ତୁ ଆପଣଙ୍କୁ ଯାହାକି ଏଠାରେ କିଛି ସମୟ ଯାହାକି ୱେଟ୍ କରିବାକୁ ପଡ଼ିବ। ତ ଆପଣଙ୍କ ଯାହାକି 29 ମାର୍ଚ୍ଚରୁ ହିଁ ଜର୍ଣ୍ଣି ଆରମ୍ଭ ହୋଇଛି, ତ ଏ ପର୍ଯ୍ୟନ୍ତ ଯାହାକି ସରିନି। ତ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ, ଯାହାକି ବହୁତ ଶୀଘ୍ର ଯାହାକି ପଇସା ମିଳିବା ଆରମ୍ଭ ହୋଇଯିବ। ତ ଦେଖନ୍ତୁ, ଏଠାରେ ଗୋଟେ ପିଡିଏଫ୍ ଯାହାକି ପ୍ରକାଶ ପାଇଛି। ଏଇ ପିଡିଏଫ୍ ମଧ୍ୟ ରହିଛି ଯାହାକି pending student list of Biju ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଡିଷ୍ଟ୍ରିକ୍ଟର ସିରିଏଲ୍ ନମ୍ବର ରହିଛି, ଡିଷ୍ଟ୍ରିକ୍ଟ ରହିଛି, ନେମ୍ ରହିଛି, ରୋଲ୍ ନମ୍ବର ରହିଛି, କଲେଜ ନେମ୍ ରହିଛି, ଷ୍ଟ୍ରିମ୍ ନେମ୍ ରହିଛି ଏବଂ OSSP registered କି ନାହିଁ ତାହା ମଧ୍ୟ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଯେହେତୁ ଇଏ ସରକାରୀ କାମ, ତ ସମସ୍ତଙ୍କୁ ଯାହାକି ପ୍ରାଧାନ୍ୟ ଦେଇଥାଏ ସରକାର, ତ ସେଥିପାଇଁ ଯାହାକି ଡେଟ୍କୁ ଏକ୍ସଟେଣ୍ଡ ସବୁବେଳେ ହିଁ କରିଚାଲିଛି। ତ ବହୁତ ସାରା ଷ୍ଟୁଡେଣ୍ଟ ଯାହାକି ଆବେଦନ ଏ ପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି। ତ କେତେ ଷ୍ଟୁଡେଣ୍ଟ ଆବେଦନ କରିନାହାନ୍ତି ଦେଖନ୍ତୁ, ଟୋଟାଲି 21ଟି ପେଜ୍ ରହିଛି। ତ ଏଇ 21ଟି ପେଜ୍ରେ ଫ୍ରେଣ୍ଡସ୍, ପାଖାପାଖି ଯାହାକି 684 ଷ୍ଟୁଡେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଆବେଦନ ଯାହାକି OSSPରେ କିଏ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ କେଉଁମାନେ ଆବେଦନ କରିନାହାନ୍ତି, ତ କେତେ ଜଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଏଠାରେ ମଧ୍ୟ ମୁଁ ଆପଣଙ୍କୁ ଯାହାକି ଜଣାଇ ଦେଉଛି। ଦେଖନ୍ତୁ, ତ ଏଠାରେ ଯାହାକି ସର୍ଚ୍ଚ କଲା ପରେ ଯାହାକି ଜଣାପଡ଼ିଯିବ ଫ୍ରେଣ୍ଡସ୍। ତ ୱେଟ୍ କରନ୍ତୁ। ଓ ଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ 377 ଜଣ ଷ୍ଟୁଡେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ରେଜିଷ୍ଟ୍ରେସନ୍ ହିଁ କରିନାହାନ୍ତି OSSP ପୋର୍ଟାଲରେ। ତ ଫ୍ରେଣ୍ଡ, ସେଥିପାଇଁ ଯାହାକି ବର୍ତ୍ତମାନ ମଧ୍ୟ ଡେଟ୍କୁ ପୁଣି ଥରେ ଏକ୍ସଟେଣ୍ଡ କରାଯାଇଛି। ତ କେତେ ତାରିଖ ପର୍ଯ୍ୟନ୍ତ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଏଠାରେ କ୍ଲିକ୍ କଲା ପରେ ଯାହାକି ଆସିଯାଉଛି ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ। ତ ତଳକୁ ଯେତେବେଳେ ଯିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଦିଆଯାଇଛି କି extension of last date for application for financial assistance to meritorious 12th pass out student for purchase of laptop DBT scheme 2021 up to 15/7/2022। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି 20 ଜୁନ୍ ପର୍ଯ୍ୟନ୍ତ ହିଁ ଲାଷ୍ଟ ଡେଟ୍ ରହିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଯାହାକି ଏକ୍ସଟେଣ୍ଡ କରିଦିଆଯାଇଛି 15/7, ଯାହାକି 15 ତାରିଖ ଜୁଲାଇ ମାସ 2022 ମସିହା ପର୍ଯ୍ୟନ୍ତ ଯାହାକି ଆପଣମାନଙ୍କର ଡେଟ୍କୁ ହିଁ ଏକ୍ସଟେଣ୍ଡ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ଲିଷ୍ଟଟି ପ୍ରକାଶ ପାଇଛି, ଏହି ଲିଷ୍ଟରେ ଆପଣଙ୍କର ନାଁ ରହିଛି କି କ'ଣ, ଆପଣମାନେ କିପରି ଚେକିଂ କରିପାରିବେ ଯଦି ଚାହୁଁଛନ୍ତି? ତ ଦେଖନ୍ତୁ, ଏଠାରେ ଗୋଟିଏ ସର୍ଚ୍ଚ ଆଇକନ୍ ରହିଛି। ତ ଉପରେ ଦେଖିପାରୁଥିବେ, ଏଠାରେ ସର୍ଚ୍ଚ ଆଇକନ୍ ରହିଛି। ସର୍ଚ୍ଚ ଆଇକନ୍ରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ନିଜର ରୋଲ୍ ନମ୍ବର କିମ୍ବା ନିଜର ନାଁକୁ ଯଦି ଲେଖିକି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କର ଯାହାକି ଏଠାରେ ସର୍ଚ୍ଚ ମଧ୍ୟ ହେଇଯିବ ଆଉ ଆପଣମାନେ ଜାଣିପାରିବେ କି ଆପଣଙ୍କର ନାଁ ରେଜିଷ୍ଟ୍ରେଡ଼ ଅଛି ନା not ରେଜିଷ୍ଟ୍ରେଡ଼ ଅଛି। ତ ଆପଣମାନେ ମଧ୍ୟ ଚେକିଂ କରିପାରିବେ। ତ ଯଦି ଏଇ ପିଡିଏଫ୍କୁ ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଏବଂ ପିଡିଏଫ୍କୁ ସେଠାରେ ମୁଁ ଯାହାକି ପ୍ରୋଭାଇଡ଼ କରିଦେବି, ଆପଣ ପିଡିଏଫ୍କୁ ବହୁତ ସହଜରେ ହିଁ ପାଇପାରିବେ। ଫ୍ରେଣ୍ଡସ୍, ଆଗକୁ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।